ହଉ, ଉଠି ଯା। Good morning. ତାମାନେ ଟିକେ ଜଲ୍ଦି ଉଠିଥାନ୍ତ, ମାନେ କଥା ହେଇଥିଲୁ ରାତି 4ଟାରୁ ଯିବୁ ଭାରି, ନିଦ ଭାଙ୍ଗିଲାନି। କାଲି ଚାଲି ଚାଲିକି ଗୋଡ଼ ହାତ ପୁରା ପୀଡ଼ା।
ପ୍ରବଳ ଜୋରରେ ଦରଜ ହେଇଛି। ଏଗୁଡ଼ା ଏ ଯୋଉ ଇଏଗୁଡ଼ା ସବୁ ଦରଜ।
ଯା, ମା ଦାନ୍ତ କାଠି ଦେଲେଣି, ଯା ଯା। ହଁ, ମୁଁ ଏଇଠି ପାଣି ଅଛି ବା, ପାଣି ମା ବଟର ଆସିଲେଣି ବା, ମା କହିଲେଣି, ଯା।
ଗାଧେଇବୁନି?
ହଁ, ଗାଧେଇବି।
ମୁଁ ଗାଧେଇବିନି, ମୋ ଥଣ୍ଡା ହବ ସକାଳୁ ଗାଧେଇଲେ।
ତ ଏଇଟା ହେଲା ବାଉଁଶ ଦାନ୍ତ କାଠି।
ମୋ ଜିଭ ପୋଡ଼ିଲାଣି।
କାହିଁକି?
ପାଚିଗଲା।
ଏଇ ଅଗିଲାକୁ ଯିବା।
ମୁଁ ଗଳି ପାରୁନି।
ଆମ ଭାଇନା ମୋତେ ରାତି 4ଟାରୁ ଉଠେଇଲେଣି, ମୁଁ ନିଦ ଭାଙ୍ଗିଲାନି ମୋର, ଏତେ ଟାୟାର୍ଡ ଲାଗୁଛି।
ଯଦି ଆଉ ନ ଉଠେଇଥାନ୍ତା, ମୁଁ ଉଠିଲା ଆସିକି 8ଟା ହେଇଯାଇଥାନ୍ତା।
ଚାଲନ୍ତୁ, ଫଟାଫଟ କାମ ସାରି ବାହାରି ପଳାଏ। ମୋ ଲୁଗାପଟାଟା ଶୁଖିଛି ନା ନାଇଁ, ସେ ଧୋଇକି ଶୁଖିଥିଲୁ। ଭାଇନା ଗାଧେଇକି ରେଡ଼ି, ମୁଁ ଗାଧେଇନି, ମୁଁ ଗାଧେଇବି। ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ହଁ, ମୁଁ ଗାମୁଛାଟା ନେବି। ଏଇଠି ମୋର ଶାଢ଼ୀ ଅଛି, ମୁଁ ପିନ୍ଧିକି ପଳେଇବି। ତମେ ପ୍ୟାଣ୍ଟ ସାର୍ଟ ପିନ୍ଧ, ବାହାରୁଛି। I am ready. ଭାଇନା ହେରିକା ଟିକେ ଏଠି ଖାଉଛନ୍ତି। ମୁଁ କହିଲି ମୁଁ ଏତେ ଜଲ୍ଦି ଏତେ ସକାଳୁ ଖାଇବିନି, ଇଚ୍ଛା ଲାଗୁନି, ତ ମୁଁ ଗଲାବେଳେ ବାଟରେ ଖାଇଦେବି। ସେ ତାଙ୍କର କ'ଣ ପୋଡ଼, ତାଡ଼ିଆ ଆଉ କ'ଣ ଟିକେ ଖାଉଛନ୍ତି। ମୁଁ ଟିକେ ଖାଇଦେ, ପଳେଇ ଆସ। ମା ଖାଲି ବ୍ୟସ୍ତ ହେଉଛନ୍ତି, ତୁ ପିଲା ଆସିଛୁ, ଖାଲି ପେଟରେ ପଳଉଛୁ, କେତେବେଳେ ଖାଉନୁ, କିଛି ନଉନୁ, ଖାଲି ହାତରେ ପଳଉଛୁ। ମୁଁ କହିଲି ମୋର କ'ଣ ହେବ, ଭଗବାନଙ୍କ ଆଶୀର୍ବାଦରୁ ଯାହା ଅଳ୍ପ ବହୁତ ସବୁ କିଛି ଅଛି, କିଛି ଆବଶ୍ୟକ ନାହିଁ ମୋର। ନାଇଁ, ସିଏ ବୁଢ଼ୀ ଲୋକ କ'ଣ ଜାଣିଛନ୍ତି, ସେ ପୋଡ଼ ବି ଦେଖିନାହାନ୍ତି ଆଇଛି ବୋଲି, ଖାଲି ତାଡ଼ିଆ ବାଣ୍ଟି ହେଇନ୍ତି ଯାହା, ଆଉ କିଛି କରିନାହାନ୍ତି। ଚାଲ, ତାମାନେ ଏବେ ଆସିଗଲୁଣି। ବାକି ଆସିଲା ବେଳେ ନା ଭିଡ଼ିଓଟା ତ କେହି ଧରି ପାରିଲେନି। ବାକି ମା ବହୁତ କାନ୍ଦିଲେ, ମୋତେ ବି ଦେଖିକି ବହୁତ କାନ୍ଦ ଲାଗିଲା। କାଲି ମୋତେ କହୁଛନ୍ତି, ଏ ଯୁଗରେ ତୋ ଭଳିଆ ବୋହୂଟା ମିଳିବନି। ମୁଁ କହିଲି କାହିଁକି ମିଳିବ, ମିଳିବ। ତ ଦେଇକି ସମସ୍ତେ ଆସିଲା ବେଳକୁ ଠିଆ ହେଇଥିଲେ, ବାକି ମୁଁ ବ୍ଲଗ୍ ଏତେ ବନେଇବା ଆଉ ଧ୍ୟାନ ପଡ଼ିଲାନି, ତ ଆମେ ତରତରରେ ଅଛୁ ଆଉ ବ୍ଲଗ୍ଟା ବି ବନେଇ ପାରିଲିନି। ମା ବହୁତ କାନ୍ଦିଲେ, ବହୁତ କାନ୍ଦିଲେ, ମୁଁ ବି ଟିକେ କାନ୍ଦି ପକେଇଲି। କାହିଁକି ଆମେ ଆସିକି ତାଙ୍କ ଏଇ ଜଷ୍ଟ ଏଇ ବାରି ତାଙ୍କର ଅଳ୍ପ କିଛି ବାଟ ପାଇଛୁ ଏଇଠି। ତେବେ ଆମେ ଯିବୁ। ବହୁତ ଜୋରେ ଗରମ ଉଠଉଛି। ତମ ଫୋନ୍ ଲଗେଇବ? ମୋ ଫୋନ୍ ଲଗେଇଦେବି। ଖାଇନି?
ନା।
କେତେ କଣ ଖାଇଛ? କୋଲ୍ଡ ଡ୍ରିଙ୍କସ୍ ପିଇଲା? ତାମାନେ ଆସିକି ପହଞ୍ଚି ଗଲୁଣି। ଏଇଟା କୋଉଲା ଗଡ଼ମନ୍ତ୍ରୀ ପାଖାପାଖି ପହଞ୍ଚି ଗଲୁଣି। ଆମ ଏରିଆକୁ ପଳେଇ ଆସିଲୁଣି ଆମେ। ତ କାଲି ଦେଖି ଯେମିତି ଆପଣମାନେ ଶୁଣିଥିବେ, ବ୍ଲଗ୍ରେ କହିଥିଲି କି ଠାକୁରଙ୍କ ପାଖକୁ ଯିବା ପୂର୍ବରୁ ରାତିରୁ ଗୋଡ଼ କ'ଣ ହେଇଯାଇଥିଲା ତ କୁହନ୍ତୁନି।
କାଲି ଠାକୁରଙ୍କୁ ଚାଲି ଚାଲିକି ଦର୍ଶନ କଲା ପରେ ଆଜିକି ମୋ ଗୋଡ଼ ଆଉ କିଛି ବି ନାହିଁ, ପୁରା ଗୋଡ଼ ଆରାମସେ। କ'ଣ ତ ଗୋଟେ ପବନ ଉଠିକି ଗଲା ଯେ ଆଉ କୁହନ୍ତୁନି। ମେଡ଼ିସିନ ଖାଇବାର ବି ଯୋଗ ହେଲାନି, କିନ୍ତୁ ଯାହା ହଉ ଠାକୁରଙ୍କ ଦୟାରୁ ସେ ବି ଭଲ ହେଇଯାଇଛି ଗୋଡ଼। ଆଉ ସକାଳୁ ଉଠିଲା ବେଳକୁ ଟିକେ ଲାଗୁଥିଲା କି ହଁ, ଗୋଡ଼ ହାତ ପରାସ ହେଇଛି, କିନ୍ତୁ ଏବେ କିଛି ଲାଗୁନି, ସେମିତି କିଛି ନାହିଁ। ବହୁତ ବଢ଼ିଆ ଲାଗୁଛି। ଯାହା ହଉ ଠାକୁରଙ୍କୁ ଦର୍ଶନ କରିପାରିଲୁ ଆଜି। ଆମେ ଭାଇନାଙ୍କର ମୋର ଗାଡ଼ିରେ କଥା ହେଉଥିଲୁ। ମୁଁ କହିଲି ଜଗନ୍ନାଥ ପୁରା ଏକେବେଳେ ଧୁସୁରିଆ ହେଇଯାଇଛନ୍ତି ଭକ୍ତମାନଙ୍କ ଗହଳିରେ, କେଞ୍ଚା ମେଞ୍ଚାରେ ଠାକୁରଙ୍କୁ ସବୁ ମଳିଆ କରିଦେଇଛନ୍ତି। ତ ସେଇଥିରେ ସେ ପୁରା ଆନନ୍ଦ ହେଇକି ମୋତେ ଲାଗିଲା କି ମାନେ ବିଶ୍ୱାସ କରିବେ କି ନାହିଁ ଆପଣ, ମୁଁ କହିପାରିବିନି, ଏତେ ଗହଳି ଭିତରେ ମୋତେ ଲାଗୁଥିଲା ମୋତେ ଯେମିତି ଜଗନ୍ନାଥ ଉଣ୍ଡୁଛନ୍ତି ଦେଖିବା ପାଇଁ। ମାନେ ମୋ ଭାବନାଟା ମୁଁ କହୁଛି କି ମୁଁ ତାଙ୍କୁ ଯେତିକି ଜୋରେ ଏମିତି ପୁରା ବୁଢ଼ା ଆଙ୍ଗୁଠିରେ ଠିଆ ହେଇକି ଉଣ୍ଡୁଥାଏ କି ପ୍ରଭୁଙ୍କ ମୁହଁଟା ପୁରା ସ୍ପଷ୍ଟ ଭାବେ ଦେଖିବି, ମୋତେ ମଧ୍ୟ ସେମିତି ଲାଗୁଥାଏ କି ଠାକୁର ବୋଧେ ମୋତେ ବି ସେ ଉପରୁ ଥାଇ ଏମିତି ଉଣ୍ଡୁଛନ୍ତି। ତା ଭାବ ଅନୁସାରେ ଭଗବାନ। ଆଉ ଭଲ ଲାଗିଲା, ଯାହା ହଉ ତାଙ୍କର ଡୋରି କାହିଁ କେତେ ଦିନରୁ ପ୍ରଭୁ ମୁଁ ଦର୍ଶନ କରିନଥିଲି। ମୁଁ ବାହାଘର ପୂର୍ବରୁ, ଲିପା ବାହାଘର ଟାଇମ୍ରେ ଆମେ ଦର୍ଶନ କରିଥିଲେ ଆସିକି। 11, 10-11 ବର୍ଷ ଖଣ୍ଡେ ହବନି, 8 ବର୍ଷ ଖଣ୍ଡେ, 8-9 ବର୍ଷ ଖଣ୍ଡେ ହବ ଆମେ ଦର୍ଶନ କରିନଥିଲୁ। ବାକି ମଝିରେ ଆମେ ଯେଉଁ ପୁପୁନ ହେରିକା ଯାଇଥିଲୁ, ଆମେ ଠାକୁରଙ୍କୁ ଦର୍ଶନ କରିପାରିନଥିଲୁ। ସେଦିନ ପହଡ଼ ପଡ଼ିଯାଇଥିଲା କି ଏମିତି କ'ଣ ହେଇଥିଲା, ରବିବାର ଖୋଲା ନଥିଲା କି ଏମିତି କ'ଣ ହେଇଥିଲା। କିନ୍ତୁ 8 ବର୍ଷ ପରେ ଜଗନ୍ନାଥଙ୍କୁ ମୁଁ ଭାବୁଛି କି ମୋ ସେ କବିତାଟା ଠାକୁରଙ୍କ ପାଖରେ ପହଞ୍ଚିଲା। ମୋ ଆଖିର ଲୁହ ଭଗବାନ ଶୁଣିଲେ, ମୋ ହୃଦୟର ଡାକ ଶୁଣିଲେ। ଦେଖନ୍ତୁ କେତେ ଜଲ୍ଦି ନେଇକି ଆମମାନଙ୍କୁ ଦର୍ଶନ କରେଇ ଆଣିଲେ। ତାଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗିଲା। ଭାଇନା ଏବେ କହୁଥିଲେ, କହିଲେ ଯାହା ହଉ ପାପ ଆଖି ଆମର ପବିତ୍ର ହେଇଗଲା ବହୁତ ଟାଇମ୍ ପରେ, ଆମେ ଆଉ ପୁଣି ଜାଣିନୁ। ତ ଯଦି ଏମିତି କଥା ହବ ତାହେଲେ ଠିକ୍ ଅଛି, ମୁଁ ପ୍ରତି ସପ୍ତାହରେ ଜଗନ୍ନାଥଙ୍କ ପାଇଁ କବିତା ଲେଖିବି। ମୋତେ ପ୍ରତି ସପ୍ତାହରେ ସେ ଟାଣିକି ଆଣିବେ। ତ ଏଥରକ ଠାକୁରଙ୍କ ପାଇଁ ଗୋଟେ କବିତା ଲେଖିବି ତାଙ୍କ ଅଭଡ଼ା ଖାଇବାକୁ ନେଇକି, କାହିଁକିନା ମୁଁ ବହୁତ ଟାଇମ୍ ପରେ ଅଭଡ଼ା ଖାଇଥିଲି ଆଉ ଅଭଡ଼ା ଖାଇନି। ଆଉ ଏଇଥରକ କବିତାରେ ଲେଖିବି ପୁରା ତାଙ୍କର ଯେଉଁ ପ୍ରସାଦ ଅଭଡ଼ା, ମତଲବ ଡୁପ୍ଲିକେଟ୍ ଫୁପ୍ଲିକେଟ୍ ନାହିଁ, ସେ ପୁରା ପ୍ରସାଦ ଅଭଡ଼ା ମୋତେ କେମିତି ମିଳିବାର ସୌଭାଗ୍ୟ ହେବ, ସେଇଟା ନିହାତି କବିତାରେ ଜଣେଇବି। ଆଉ ନେକ୍ସଟ ଥର ଖାଇବି ମଧ୍ୟ, ଆମେ ବିଶ୍ୱାସ ମୋର ଅଛି। ତ ଦେଖନ୍ତୁ, ଏଇଥିରୁ ହିଁ ଜଣା ପଡ଼ିଯାଏ କି ଭକ୍ତ ଭଗବାନଙ୍କର ଗୋଟେ ସମ୍ପର୍କ। ଯେମିତି ଆପଣମାନେ ଦେଖିଥିବେ, ମୋର କୌଣସି ବି ଆମର ପ୍ଲାନିଂ ନଥିଲା ପୁରୀ ଆସିବା, ଇଏ କରିବା, ସେସବୁ କିଛି ପ୍ଲାନିଂ ନଥିଲା। ଆଉ ଏବେ ଯେମିତି ଆପଣମାନଙ୍କୁ କହିଛି କି ମୋର ପ୍ରୋବ୍ଲେମ୍ ଚାଲିଛି, ଇଭେନ୍ ମୋତେ କୁଆଡ଼େ ଆସିବା ପାଇଁ ବି ଇଚ୍ଛା ହେଉନି। ଆଉ ଭାଇନାଙ୍କୁ ତ ଜାଣିଥିବେ ଆପଣ, କୁଆଡ଼େ ଯିବା କଥା କହିଲେ ମୋତେ ସେତିକି ତେଲ ମାରିବା ପାଇଁ ପଡ଼େ। କିନ୍ତୁ କ'ଣ ଆମର ହେଲା, ଆମେ ହଠାତ୍ ବାହାରି ଆସିଲୁ ଆଉ ଜଗନ୍ନାଥଙ୍କୁ ଦେଖିଲୁ। ଏଇ ତ ଆମ ଜଗନ୍ନାଥ, ଆମ ମଣିମାଙ୍କର ଏଇ କୃପା। ଗଲା ପରେ ମଧ୍ୟ ଠାକୁରଙ୍କୁ ଧନ୍ୟବାଦ ନିହାତି ଜଣେଇବି କବିତା ଆକାରରେ କି ସେ ମୋତେ ନେଇଗଲେ ବୋଲି। ଆଜି ହିଁ ଲେଖିବି କବିତା ଠାକୁରଙ୍କ ପାଇଁ, ଆଉ ସେଇଟା ମଧ୍ୟ ଆପଣମାନେ ପ୍ଲିଜ୍ ସମସ୍ତେ ଜଗନ୍ନାଥଙ୍କ ପାଖରେ ପହଞ୍ଚାଇଦେବେ। ତ ଚାଲନ୍ତୁ ଆମେ ଏବେ ଘରକୁ ଯିବା। ଘରକୁ ଗଲା ପରେ ମୋତେ ଟିକେ ଟିକେ ମାନେ ବାନ୍ତି ବାନ୍ତି ଟିକେ ଲାଗୁଛି, କାରରେ ବହୁତ ଟାଇମ୍ ବସିଗଲିଣି ନା। ତ ଆମେ ଯେଉଁଠିକି ଯାଇଥିଲୁ, ଯେଉଁ ସାର୍ଙ୍କ ଘରକୁ, ଆପଣ ଦେଖିଥିବେ, ତାଙ୍କ ଘରଟା ଆମ ଘରଠୁ କେତେ 80 କିଲୋମିଟର ନୁହଁ, 80 କିଲୋମିଟର ପାଖାପାଖି। ପୁଣି ଆମେ କାଲି ସେଠୁ ପୁରୀ ଗଲୁ, ପୁଣି ଏଇଠି ଏବେ 80 କିଲୋମିଟର, ମାନେ ବହୁତ ଅଜୀବ ସା ଲାଗିଲାଣି। ଘରକୁ ଗଲା ପରେ ମୁଁ ଯାଇକି ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ତାପରେ ମୁଁ କବିତା ଲେଖିବି ଆଉ ଆପଣମାନଙ୍କୁ ଏଇ ଭିଡ଼ିଓରେ ହିଁ ସେୟାର କରିବି। ଅଛି ଯେ। ହଁ, ଟିକେ ତ ଆଖି ପାଖି ଗୋଟେ କେମିତି ଲାଗୁଛି ବା।
ଅଧିକା ରନିଂ ହେଇଗଲା କାର ଫାର।
କୋଲ୍ଡ ଡ୍ରିଙ୍କସ୍ ମେଞ୍ଚେ ପିଇଛି ନା। କାଶେ କାଶେ ଗଲା ମୁଗମଣ୍ଡା ଆଙ୍କ ଘର, ମାନେ ମୋ ଶାଶୁ ଘର। ଯିବିନି ଘରକୁ। ଘରକୁ ଗଲା ଚିନ୍ତା ଖାଲି। ତ ଯେତିକି ସମୟ ବାହାରେ ରହିବ ଟେନସନ୍ ଫ୍ରି, ଘରକୁ ଆଇଲା ମାନେ ଚିନ୍ତା।
ବାବୁ କଣ?
ଚାଲନ୍ତୁ, ଏଇଟା ମୋର ନୁହେଁ, ସବୁ ଘର ଘର କି ବୋହୂମାନଙ୍କର କାହାଣୀ। ଆଜ ଆମେ ରିଲାଲ। ମୋ ପୁଅକୁ ନା ଟିକେ ଜ୍ୱର ଆସିଯାଇଛି। ତ କାଲି ଏତେ ବାଟ ଡ୍ରାଇଭିଂ କରିକି ଗଲା, ଡ୍ରାଇଭିଂ କରିକି ଗଲା ମତଲବ ବୁଲିବା ପାଇଁ ଗଲା, ଥଣ୍ଡା ଫଣ୍ଡା। ମୁଁ ଜରିଟା ଆଣିବି, ଜରି ଆଣିବି। ମା କ'ଣ ଦେଇଛନ୍ତି ସେ କଦଳୀ ନଡ଼ିଆ ଫଡ଼ିଆ ସବୁ ଧରି ଆସ। କୁଆଡ଼େ ପୁଅ? ପୁଅ କାଇଁ? ମୋର କିଏ ଲୋ, ମୋର କିଏ ଲୋ? ଏ ବୋପା ମା, କି ଡିଆଁ ଦେଖୁଛନ୍ତି ଆପଣମାନେ, କି ଡିଆଁ! ଏ ଘରେ କୋଉଠି କ'ଣ ମରିଯାଇଛି ନା କ'ଣ ସ୍ମେଲ୍ ହେଉଛି? ଆଜ୍ଞା, ହଁ।
କବାଟ ଖୋଲିବେ କାହିଁକି? ଆସିବ କି? ହଁ, ବାବୁ ଆଇଲା। ଆରେ, ତମେ ପୁଅ ପାଇଁ ତ ଗୋଟେ ଫ୍ରୁଟି ଆଣି ପାଇଲେନି, ମୋ ପିଲା ପାଇଁ ମନେ ନାହିଁ।
ଗନ୍ଧଉଛି।
କଣ ମରିଯାଇଛି ରେ ଧନ ଗୋଟେ?
ଆମ ପୁଷା।
ପୁଷା ଅଛନ୍ତି। ମୁଁ ଆସି ଉଣ୍ଡି ଚାଲେ, ମୋ ଛାତରୁ ନିଆଁ ବାହାରି ପଡ଼ିଲା। ଚା ନେ, କଦଳୀ ନଡ଼ିଆ ନେ। ବାବାକୁ ନମଃ, ବାବାକୁ ନମଃ, ନମଃ ବାବାକୁ, ବାବାକୁ ନମଃ। କଣ ମରିଯାଇଛି ଗୋଟେ?
ମାରି ମାରି ହଉ ନେଇଯା।
ଆରେ, କଣ ହେଲା? ଖଟା ଖାଇବୁ ଟି? ଆଁ, ଖଟା ଦେଲା ଟି? ଆଉ କଣ କହୁଛୁ?
ମା, ତିନିଟା ଖଟା ଦେଲି, ଗୋଟିଏ ଖାଇଦେଇକି ଦିଟା ଫିଙ୍ଗିଦେଲା। ମୁଁ ତାକୁ ଯୋଉଠୁ ଗୋଟେ ଆଣି ଖାଇଦେଲି, ମତେ ଲାଗୁଛି କହୁଛି ଆଉ ଖଟା।
ଯାଉ, ତମ ମାଠୁ ଆଣିକି ରଖିଛି ରେ। ହେ ଦିଅଁ, ହେ କଳା ଠାକୁର, ମତେ ତୁ ନେଇଯା ଆର ପାରିକୁ। କାଲି ସେ ଗହଳିରେ ଯଦି ମୁଁ ମରିଯାଇଥାନ୍ତି, ସବୁଠୁ ଭଲ ହେଇଥାନ୍ତା ନା? କୁହନ୍ତୁ ମତେ। ହସିଲା ବେଳେ ଗୋଟେ ମୁଣ୍ଡ ଖାଉଛି। ତୁ କଣ ପାଇଁ ସେଗୁଡ଼ା କହୁଛୁ? ମେଲେଇ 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 ମେଲେଇ, ଆରେ ମେଲେଇ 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 ମେଲେଇ। ଏଠି ତୁ କଣ ପାଇଁ ସେଗୁଡ଼ା ଖାଲି କହୁଛୁ? ମେଲେଇ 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 ମଲେଇ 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 ମଲେଇ। ଆସିଲା ବେଳୁ ଖାଲି ରାଉ ରାଉ ହଉଛି। ଆରେ, ଖଟା ପୁରା ଘରେ ଥାକ ବାହାରିଛି, ଯାଉନୁ ଅନେକ ଛଡା। କେତେ ଖଟା ଖାଇବୁ? ମା ଦବ ତୋର। ତୋଠୁ ମୁଁ ମରେ ଯାଆନ୍ତି ସାୟ ଶହେ ଗୁଣା ଶ୍ରେୟସ୍କର। ଖାଉଛି ଛୁଆଟା କାଲୁ ବାଲୁ କରି। ମୋ ରୁମର ଅବସ୍ଥା ଦେଖୁନ, କି ଅବସ୍ଥା ହେଇକି ସବୁ ପଡିଛି। ମୁଁ ଟିକେ ସଜାଡ଼ିବି ଯେ ଖଟରୁ ଉଠେ ବୋଲି ହେଇପାରୁନାହିଁ। ମୁଁ ଉଠିବିନି, ମୋ ବେଡସିଟ୍ କାଢ଼ିବିନି, ତୁ ଏ ବେଡସିଟ୍ରୁ ଖଟରୁ ଉଠେ। ଘର ଯାକର କୁସନ ଆଣି ଖଟରେ ଗଦେଇ। ଏମିତି ତ ମୁଁ ତ କାଲିଠୁ ନଥିଲି, ତାର ଢିଙ୍ଗିଡ଼ି ବାଲା ହଉନଥିଲା। ଆଉ ଆଇଲୁ ଆଇଲୁ ଯେମିତି ତାର ଢିଙ୍ଗିଡ଼ି ବାଲା ଚାଲିଲା। ଆଉ ତୋ ମା ପାଖେ ସିନା ଏମିତି ହୁଅନ୍ତୁ ଟିକେ। ନାଇଁ, ସେ ତ ଦେବ କି ମୁଁ ଯଶୋଦା। ଯେମିତି କୃଷ୍ଣ ସାତ ପର କରିଦେଇକି ଯାଇଥିଲେ ଯଶୋଦାଙ୍କୁ, ସେମିତି ମୁଁ ସାତ ପର କରିଦେଇକି ଯିବ। ଓଲୋ, ହଁ, ଆଉ ଖଟା ଦେବି। କେତେଟା ଖଟା ଖାଇବୁ? ତୋର କେତେ ମାସ ହେଇଛି ମୁଁ ଦେଖିବା, ଦେଖିଆ। ଦେଖୁନୁ, ମଲା ଏଇଟା।
ମାନେ ଦେଖିପାରୁଛି, ଆମେ ଘରକୁ ଆସିକି କେତେ ଟାଇମ୍ ହେଇଗଲାଣି। ଆପଣମାନେ, ମାମା ଯେମିତି ଆପଣମାନଙ୍କୁ ଦେଖେଇଥିଲା କି ମୁଁ ସାହୁଲ ମୋତେ ମନେଥିଲା, ମୁଁ ଟିକେ ନାକୁ ଶୁଆଶୁଇ କରିସାରିଲା ପରେ ମାମା ଇଏ ଚେଞ୍ଜ କରିଦେଲା। ମୁଁ ହେଲେ ଟିକେ ନାକୁ ଆପଣମାନଙ୍କ ସହିତ କଥା ହେଇଛି। ମୋତେ ଯେତିକି ଜ୍ୱର ଆସିଥିଲା, ଟିକେ ନାକୁ ଅଧିକ ଜ୍ୱର ଆସିକି ଟିକେ ନାକୁ କାଶ ହେଉଛି। ଖାଇଦେଇକି ମେଡ଼ିସିନ ଖାଇବି। ଟାଇମ୍ ଆସିକି ସେ 12ଟା ହେବ, 11ଟା 45। ଖୁଡ଼ି ପୁଅ ହେରିକାଙ୍କୁ ଖୁଆଉଛି। ମାମା ଚାଲନ୍ତୁ ଦେଖିବା କ'ଣ କରୁଛି। ଆଜ୍ଞା ମାମା।
ମୁଁ ଟିକେ ଖାଲି ଡାଲିଟା ବନେଇଦିଏ, ଖାଇପାରିବନି। ହଁ, ତ ଡାଲି ବନେଇନି ତ ରଶ୍ମିତା, ମୁଁ ବନେଇବି। ବନେଇ ଯାଉଛି, ଘର ଦ୍ୱାର ଟିକେ ଓଳା ଓଳି କରିବି, ମଇଳା ହେଇଯାଇଛି। ପାଣି ଭର୍ତ୍ତି କରି ଆଉ ରୁମ୍ରେ ଆମେ ଦୁଇଟା ବୋଟଲ ଅଛି, ରୁମ୍ରେ ଦୁଇଟା ବୋଟଲ ଅଛି, ଗୋଟେ ଡାଲି ବନେଇ ବସ।
ଦାଦୁ ଏଠି ସବୁ ପାଣି ଲୋଡ଼ କରିଦେଉଛି। ମୁଁ ବି ଯାଉଛି ରୁମ୍ରେ ଟିକେ ନାକୁ ଶୋଇପଡ଼ିବି, ଖାଇଦେଇକି ମେଡ଼ିସିନ।
ଶୋଇପଡ଼ିବୁ କ'ଣ? ପାଠ ଆଗେ ଦେଖ, ପାଠଟା କ'ଣ ଦେଇଛି କ'ଣ ନାହିଁ। ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଏବେ ମୋର ଲୁଗାପଟା ଚଉତା ଚଉତି ଚାଲିଛି। ଆପଣମାନେ ଏଠି ଗୋଟେ ବହୁତ ହି ସୁନ୍ଦର ଜିନିଷ ଦେଖିପାରିବେ। ସାହୁନ ଏଇ ଯେଉଁ ଯେତିକି ବି କପଡ଼ା ମୁଁ ଚଉତିକି ଥୋଇଛି, ଅବିକା ତ ଚଉତିନି, ମୁଁ ଏମିତି ପାର୍ଟ ପାର୍ଟ କରି ଚଉତୁଛି। ତ ଏଟାରୁ କେଉଁଟାର ତା ପାପାର, କେଉଁଟା ମୋର, କେଉଁଟା ବାବୁର, ସେ କହିବ। କହିଲୁ? ହଁ, କ'ଣ ବାବୁର କେଉଁଟା, ଆପାର କେଉଁଟା କହୁନୁ। ସେଠି ନୁହଁ, ଏଇଠି, ଏଇଠି ଯାହା ଅଛି, ଏଇଠି ଯାହା ଅଛି। ମୋ ବୋଉର କେଉଁଟା, ଆପାର କେଉଁଟା, ବାବୁର କେଉଁଟା ଦେଖି। ଏଇଟା କାହାର? ଏଇଟା କାହାର? ଏଇଟା କାହାର? ହୁଁ, ବାବୁର। ଏଇଟା କାହାର? ହଁ, ଏଇଟା କାହାର? ଏଇଟା କାହାର? ହଁ, ବୋଉର। ଏଇଟା କାହାର? ଏଇଟା କାହାର? ଲୁଗା କାହାର? ବୋଉ। ଏ ପ୍ୟାଣ୍ଟ କାହାର? ବାପାର। ଏ ନାଇଁ, ହଁ, ଓହୋ ଓହୋ, କହୁଛି ବାପାର ପ୍ୟାଣ୍ଟ ଟୁଳି ପିନ୍ଧିବ। ପିଲା କଣ ନ ଜାଣୁଥିଲ। ତ ଆପଣମାନଙ୍କୁ ପୁଣି ଥରେ ଶୁଭ ସନ୍ଧ୍ୟା। ଆଉ ଯେମିତିକି ଆପଣମାନେ ଏଇଟା ଦେଖୁଥିବେ କ'ଣ ମୋ ଡାଏରୀ।
ବହୁତ ସାରା ଜିନିଷ ଏଥିରେ ଲେଖା ହେଇଛି। ଯେମିତି ଜଗନ୍ନାଥଙ୍କ ପାଖକୁ ଯିବା ପୂର୍ବରୁ ମୋର ଥିଲା କି ମୁଁ ଗୁଣ୍ଡିଚା କେବେ ଦେଖିନଥିଲି, ଗୁଣ୍ଡିଚା ଯାତ୍ରା। ତ ସେଇ ବାବଦକୁ ନେଇକି ମୋର ଠାକୁରଙ୍କ ପାଖେ ମୋ ଭାବନା ପହଞ୍ଚେଇଥିଲି ଆଉ ପହଞ୍ଚିଥିଲା ମଧ୍ୟ। ଆଉ ଦର୍ଶନ କରିକି ଆସିଲା ପରେ ସେଠି କ'ଣ କ'ଣ ଘଟିଥିଲା, ଠାକୁରଙ୍କୁ କେମିତି ଦେଖିଥିଲି, ସୋ ସେଇ ବାବଦକୁ ନେଇକି କବିତା ଲେଖିଛି, ଯେଉଁଟାକି ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ନିହାତି ସମସ୍ତେ ଜୟ ଜଗନ୍ନାଥ ଲେଖିବେ। ଆହେ ଜଗନ୍ନାଥ, ଏ କି ତୁମ ନାଟ, ଟାଣି ନେଲ ତୁମ ପାଶେ। ଚାତକ ପରି ଯେ ଚାହିଁ ବସିଥିଲି ଦର୍ଶନର ଅଭିଳାଷେ। ଧନ୍ୟ ହେଲି ପ୍ରଭୁ ଦର୍ଶନ ପାଇ, ପୁଣ୍ୟ ହେଲା ପାପ ଆଖି। ଜୀବନ ଯନ୍ତ୍ରଣା ସବୁ ଭୁଲିଗଲି ତୁମ ଚକାଆଖି ଦ୍ୱୟ ଦେଖି। ଗୁହାରି ଶୁଣିଲ, ଦୟା ମତେ କଲ, ହୋଇଗଲି ସଦା ଋଣୀ। ଭାବି ନଥିଲି ମୁଁ ଆହେ ମହାପ୍ରଭୁ, ନବ ଯେମିତି ଟାଣି। କବିତାର ଭାବ ପହଞ୍ଚିଲା ଯାଇ ତୁମ ଶ୍ରୀଚରଣେ କିବା, ଫିଟିଗଲା ବାଟ ପୁରୀ ଯିବା ପାଇଁ, ସମସ୍ତେ ହୁଅନ୍ତି କାବା। ଯେବେ ଯାଇ ପ୍ରଭୁ ପହଞ୍ଚିଲି ସେଠି, ଦେଖିଲି କୋଟିଏ ଭକ୍ତ। ଦୂରରୁ ଦିଶିଲା ତୁମ ଚକା ଜହ୍ନ ଆଉ ତୁମ ତିନି ରଥ। ହୃଦୟରୁ ଉଠିଲା କୋହ ଭରା ଡାକ, ହେ ମୋର ଜଗନ୍ନାଥ। କୋଟି ଭକ୍ତ ମଧ୍ୟେ ଫସି ଯାଇ ମୁଁ ଟେକିଦେଲି ଦୁଇ ହାତ। ଆହେ ଜଗନ୍ନାଥ, ତରିଲି ତରିଲି ମନେ ମନେ ଡାକୁଥାଏ। ଜନ ସମୁଦ୍ରରେ ତୁମ କଳା ମୁଖ ଟିକେ ଟିକେ ଦିଶୁଥାଏ। କି ଗାଇବି ଗୁଣ ସେ କଳା ମୁଖର, କଳା ହୋଇଥାଏ ବଲ ବଲ। ନାକର କଳା ଯେ ଓଠରେ ଲାଗିଛି, ଓଠ ଦିଶୁଥାଏ ଝଲମଲ। ଲାଗେ ଯେ ଯେମିତି ନବଜାତ ଶିଶୁ ନିଜର କୁନି ହସ୍ତରେ ମସ୍ତକର କଳା ଟାଣି ଭିଡ଼ି ଆଣି ମୁଖ ସାରା ତାର ବୋଳେ। ସେମିତି ଲାଗିଲା ଦେଖି ମହାପ୍ରଭୁ ତୁମର ସେଇ ମୁଖକୁ, ମନ ଉଲ୍ଲାସରେ ପୂରି ଯେ ଉଠିଲା, ତରିଲି ସବୁ ଜନ୍ମକୁ, ତରିଲି ସବୁ ଜନ୍ମକୁ, ତରିଲି ସବୁ ଜନ୍ମକୁ। ତ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ ଜରିଆରେ ମୋତେ ଜଣାଇବେ। ତ ଏବେ ପର୍ଯ୍ୟନ୍ତ ଆମେମାନେ କେହି ଖାଇନୁ, ଆଉ ଯାଉଛୁ ଖାଇବା ପାଇଁ। ଯଦି କବିତା ଭଲ ଲାଗିଛି, ନିହାତି ସମସ୍ତେ ଜୟ ଜଗନ୍ନାଥ ଲେଖିବେ। ଆଉ କେଉଁ ବାବଦକୁ ନେଇକି ମୁଁ କବିତା ଲେଖିବି, ସେଇଟା ମଧ୍ୟ ଆପଣମାନେ କମେଣ୍ଟ କରିବେ। Thank you. ପୁଣି ବାହୁଡ଼ାକୁ ନିହାତି ଲେଖିବି।